ଖୋଜାଖୋଜି ଚଲେଇଛନ୍ତି ପୋଲିସ ବାଲା। ଜଣେ ଆମର ଚିହ୍ନା ପରିଚୟ ଥିଲେ, ସିଏ କହିଲେ ଆଉ ସିଏ ଯଦି ଆଜି ନ ଆସୁଛି ତାହେଲେ କାଲିକି ପୋଲିସରେ ଆମେ ସର୍ଚ୍ଚ ଇଏ କରିବା, ଆଉ ଏବେ ଲେଖିନଥାଉ କିଛି। ଆଉ ସକାଳୁ ଆଇଲା ବେଳେ ମୁଁ 12ଟା 1ଟା ରାତିରେ ଆଇଲି, କବାଟ ଖୋଲିଲେ। ମୋତେ କହିଦେଇଥିଲେ ସେ ପୋଲିସ ବାଲା ହେରିକା, ତାକୁ କିଛି କହିବନି କିଛି। ମୋତେ ଖାଲି ଅନେଇଲେ ମିଟି ମିଟି। ସେଠୁ ମୁଁ ମୋର ଶୋଇଲି। ଖାଇ ଦେଇଥିଲି ବୋଧେ, ଖାଇଥିଲି କ'ଣ ମୁଁ ଆଉ ମନେ ପଡ଼ୁନି। ଆସିକି ଶୋଇଲି। ସକାଳୁ ଉଠିଲା ବେଳକୁ ମୋ ପିଠିକି ଆଉ ଆଉଁସି ଦେଉଛି। ମୁଁ ଉଠିଲା ବେଳକୁ ପୋଲିସ ବାଲାଟା କହିଲା, ଆଉ କ'ଣ ବାପ ଭଲ ଲାଗୁଛି?
ଆଗରେ।
ଏ ଆଗରେ ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ।
ଦିଟା, ଦିଟା, ଦିଟା ପାଖାପାଖି।
ଏପଟରେ ଗୋଟେ, ସେପଟରେ ଗୋଟେ ବୋଧେ।
ଖାଲି
ଏଇ ଏପଟରେ, ସେପଟରେ, ଏପଟରେ, ସେପଟରେ।
ତାପରେ ଏଇପଟେ, ମୋ ପଟେ ଦେଖ।
ଏଇ ଏପଟରେ, ଏପଟରେ ଆଉ ସେପଟରେ।
ମୋ ପଟେ ଦେଖ, ଏଇ।
ଏ।
ମୋ ପଟେ ଦେଖ।
ଗଣେଶଙ୍କ ପରେ ଗଣେଶ ଖାଲି।
ନାଇଁ, ଲୋକଙ୍କୁ
ଏ ରୋଡରେ ପକାନି, ସବୁ ଡଷ୍ଟବିନରେ ପକେଇବ।
ପୁରା ଲମ୍ବା ରୋଡ ପଡିଛି।
ଆମେ ଗାଁ ଭିତରେ ପଶିଲୁ। ଆଉ ଥରେ ମୁଁ କହୁଛି, ଆମେ ତ ଫଳ କିଣିଲେ। ଆଉ ମୁଁ ସେଇ ଜଗତପୁରରେ ସେଇଠି ଯୋଉ ଦେଖିଲୁ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ଅଛି, ସେଇଠି ଜଣେ ଥିଲେ, ସିଏ ମୋତେ ଡାକିଲେ ଆଉ କହିଲେ ହଉ ଚାକିରି ଦେବି ବୋଲି। ମୁଁ ସେତେବେଳେ ବୋଧେ 10th ପଢ଼ିଥିଲି କି କ'ଣ, +2 ପଢ଼ିଥିଲି, +2 ଫାର୍ଷ୍ଟ ଇୟର୍ ନା ସେକେଣ୍ଡ ଇୟର୍।
କ୍ୟାମେରା ରେଡି କରନ୍ତୁ, ଆସିବ ଇଏ।
+2 ଫାର୍ଷ୍ଟ ଇୟର୍ ନା ସେକେଣ୍ଡ ଇୟର୍ ବୋଧେ ହେଇଥିଲା କି କ'ଣ ଆଉ।
ଗଣେଶ ସବୁ ପଳେଇବେ।
ତାପରେ ମୁଁ କ'ଣ କଲି ନା ସେଠି ଗଲି, ମୁଁ ଦେଖିଲି ନା ଏ କାମ ମୁଁ କରିପାରିବିନି।
ଆଇଲା ହଜାର କାମ ଏଇଟା।
ବୁଝିଲୁ, ଆଉ କରିପାରିବିନି। ସେଠୁ କ'ଣ କଲି, ଗଲି କଟକର ଯେଉଁ ଷ୍ଟେସନ ଅଛି, ସେ ଷ୍ଟେସନରେ ଟିକେଟ୍ କାଟିଲି ବମ୍ବେ ପାଇଁ, ବୋଧେ କୋଣାର୍କ ଏକ୍ସପ୍ରେସ୍ କି କ'ଣ ଏଇଟା ଗୋଟେ ହେଇଥିବ ଆଉ।
ପାଖରେ ଆପଣଙ୍କ ଘରେ?
ହଁ, 1100 ଟଙ୍କା ନେଇକି ଆସିଥିଲି ପକେଟରେ।
ସେତେବେଳେ ସମୟର।
ସେତେବେଳେ ସମୟରେ 1100 ଟଙ୍କା ଧରିକି ଆସିଥିଲି। ଆଉ କହିଲି, ତାପରେ ସେ କହିଲି ନା ଚାଲ, ମୋର ତ ଆକ୍ଟିଂ ଫାକ୍ଟିଂ କରୁଛି, ଯିବା ହିରୋ ହବା ଗୋଟେ ଆଜିମାଇବା ଆଉ ମୁମ୍ବାଇରେ ଯାଇକି। ଆଉ ସେଠୁ ଗଲି କେଉଁଠି, ବାହାରିଲି, ବାହାରିକି ସେପଟରେ ଗଲାବେଳକୁ ଖୋର୍ଦ୍ଧା ପାଖରେ ତ ପୁଣି ମାଇଣ୍ଡ ଚେଞ୍ଜ। ମୁଁ କହିଲି ଆଉ କରିପାରିବି କି ନ କରିପାରିବି, ଫେରେ ମୁମ୍ବାଇ ଯିବି, ଫେରେ ଫେରିକି ଆସିବି, ଚାଲ କମ୍ ସେ କମ୍ ପାଠ ପଢ଼ାଟା ସାରିଦେବା, ସାରିଦେଇକି ଯୁଆଡ଼େ ଯିବା କଥା ଯିବା। ଆଉ ସେଠୁ ପୁଣି ଫେରିକି ଆଇଲି ରାତି 12ଟା 1ଟା ବେଳକୁ ଘରେ ଆସିକି ପହଞ୍ଚିଲି। ସେପଟରେ ଘରେ ପୋଲିସ ଲଗେଇ ଖୋଜାଖୋଜି ଚଲେଇଛନ୍ତି। ପୋଲିସ ବାଲା ଜଣେ ଆମର ଚିହ୍ନା ପରିଚୟ ଥିଲେ, ସିଏ କହିଲେ ଆଉ ସିଏ ଯଦି ଆଜି ନ ଆସୁଛି ତାହେଲେ କାଲିକି ପୋଲିସରେ ଆମେ ସର୍ଚ୍ଚ ଇଏ କରିବା, ଆଉ ଏବେ ଲେଖିନଥାଉ କିଛି। ଆଉ ସକାଳୁ ଆଇଲା ବେଳେ ମୁଁ 12ଟା 1ଟା ରାତିରେ ଆଇଲି, କବାଟ ଖୋଲିଲେ। ମୋତେ କହିଦେଇଥିଲେ ସେ ପୋଲିସ ବାଲା ହେରିକା, ତାକୁ କିଛି କହିବନି କିଛି। ମୋତେ ଖାଲି ଅନେଇଲେ ମିଟି ମିଟି। ସେଠୁ ମୁଁ ମୋର ଶୋଇଲି। ଖାଇ ଦେଇଥିଲି ବୋଧେ, ଖାଇଥିଲି କ'ଣ ମୁଁ ଆଉ ମନେ ପଡ଼ୁନି। ସେଠୁ ଆସିକି ଶୋଇଲି। ସକାଳୁ ଉଠିଲା ବେଳକୁ ମୋ ପିଠିକି ଆଉ ଆଉଁସି ଦେଉଛି। ମୁଁ ଉଠିଲା ବେଳକୁ ପୋଲିସ ବାଲାଟା କହିଲା, ଆଉ କ'ଣ ବାପ ଭଲ ଲାଗୁଛି? ମୁଁ କହିଲି ହଁ ଭଲ।
କହିଲେ ମୋର କ'ଣ ଖରାପ ହେଇଥିଲା ଯେ ଭଲ ଲାଗିବ? ଆଜ୍ଞା, ମୋର କ'ଣ ଖରାପ ହେଇଥିଲା କି?
ଆଉ ସେଠୁ କହିଲେ ହଁ କୋଉଠି କ'ଣ ହେଇଯାଇଥିଲା, ପଳେଇଥିଲା, ଆଉ କିଛି କେହି କହିବନି, ଦେଖ ସେ ରହିବ ଇଏ ହବ ଆଉ କ'ଣ।
ଭଲ ଲାଗିବ।
ତାପରେ ସେଇ ଗଲି, ଚେନ୍ନାଇ ଗଲି, ବାଙ୍ଗାଲୋର ଗଲି, ଦିଲ୍ଲୀ ଗଲି, ସବୁ ଗଲି, କିନ୍ତୁ ଏଥର ପାଠ ପଢ଼ି ସାରିକି ଗଲି। ତ ତେଣୁ ପାଠ ପଢ଼, ପାଠ ପଢ଼ି ସାରିକି ଯୁଆଡ଼େ ଯିବା କଥା ଯା।
ବାପା, ତମେ ଯେମିତି ଏଇଠୁ ଘର ଛାଡି ପଳେଇଥିଲ, ଜେଜେବାପା ବି ପଳେଇଥିବେ।
ଜେଜେବାପା ଥରେ ଯାଇଥିଲେ ରେ। ଜେଜେବାପା ଜାଣୁ କିଛି, ଜେଜେବାପା ବି ଟିକେ ରସିକିଆ ଥିଲେ। ସିଏ ତାଙ୍କ ଟାଇମରେ ସବୁବେଳେ ଫିଲ୍ମ ହଲକୁ ପଳାନ୍ତି, ରାଗିକି କୁଆଡ଼େ ପଳେଇବେ, ବୁଝିଲୁ, ତାକୁ ସବୁ ଖୋଜା ଖୋଜି ହବ। ଯେତିକି ମୁଁ ଶୁଣିଛି ଆମ ଜେଜେମାନଙ୍କ ଠାରୁ। ଆଉ ଭାରି ଫିଲ୍ମ ପ୍ରିୟ ସିଏ, ସବୁବେଳେ ହଲ୍ ଫଲ୍ ଯାଇକି ଟିକେ ଇଏ କରୁଥିଲେ। କିନ୍ତୁ ପାନ, ସିଗାରେଟ୍, ବିଡ଼ି ଏଗୁଡ଼ାର ଅଭ୍ୟାସ ନାହିଁ ତାଙ୍କର ଟୋଟାଲି।
ଟିକେ ଏମିତିଆ ଥିଲା ଆଉ ଟିକେ।
ମୋ ମାମୁଁ ମାନଙ୍କ ଭଳିଆ ନୁହନ୍ତି, ମୋ ବଡ଼ ମାମୁଁ ଗୋଟେ ଫିଲ୍ମ 5 ଥର ଦେଖିବେ।
ଆମେ ଯାଉନଥିଲୁ କି? ଆମେ ସେମିତି ଯାଉଥିଲୁ। ଗୋପୀ କିଶନ ମୁଁ ତିନି ଚାରି ଥର ଖଣ୍ଡେ ଦେଖିଲି।
ବାବା, ବାବା, ତମେ ତମ ଜେଜେବାପାଙ୍କୁ ପଚାରିଲନି, ସିଏ ବି ଥରେ ଯାଇଥିଲେ ନା ନାଇଁ?
ଆଉ ସରିଯିବ, ଆଉ କଣ କରିବି? କେତେ ଥର ଯାଇଛନ୍ତି? ଥରେ ଅଧେ କଣ?
ଗୋଟେ ଫିଲ୍ମ 10 ଥର କଣ ଦେଖିବ?
ବାବା, ତାହେଲେ ତ ବାବା, ତାହେଲେ ତ ସିଏ ଆମ ବଂଶଗତରୁ ପୁରା କେତେ ଆରୁ ଗଡି ଗଡି ଆସିଥିବ, ଏମିତି ଘର ଛାଡିକି
ଭଲ।
ପିତିଲି।
ପଳଉଥିବେ।
ଆମ ଜେଜ ସେମିତି କହୁଥିଲେ ମଠକୁ ପଳେଇବେ ବୋଲି।
ତୋରି ପାଇଁ ତୋ ପାଇଁ।
ମଠକୁ ପଳେଇବେ ବୋଲି ବାହାରିଥିଲେ ଘରୁ ପଳେଇବେ।
ହଁ। ହୁଁ।
ଆଉ ସେତେବେଳେ ଆଈ ତାଙ୍କୁ ଜବରଦସ୍ତି ଜଗିକି କବାଟ ବନ୍ଦ କରି ରଖିଲା ବୋଲି ରହିଲେ, ନହେଲେ ନାହିଁ ସେ ପଳେଇଥାନ୍ତେ ମଠକୁ।
ଆରେ ଆମେ ଏତେବେଳୁ ଅଭିଯାନ କଲେଣି ନା, 9:30ରୁ ଅଭିଯାନ କଲେଣି, ଆଜି 12:30 1 ହେଲାଣି ଆମେ ପହଞ୍ଚିଲୁ।
ତାହେଲେ ଗୋଟେ କାମ କରୁନ, ଇଏ ଯଦି ଆମ ସାତ ବଂଶରୁ ପୁରା ଗଡି ଗଡି ଆଇଛି, ହଁ, ମୁଁ ବି ପଳେଇବି କଣଟା ହେଲା।
କଣ? ହଁ, ତୁ ପଳା, କିନ୍ତୁ ପାଠ ପଢି ଦେଇ ପଳା। ତୁ ତୋର ଯୁଆଡେ ଯିବୁ ଆମକୁ କହିବୁ।
ହଁ, ପଇସା ରୋଜଗାର କରୁଥିବୁ, ଖାଉଥିବୁ ନା କଣ?
ଆଉ ପଇସା ରୋଜଗାର କରୁଥିବୁ, ଖାଉଥିବୁ ଆଉ
ଚିକେନ ବିରିୟାନୀ ଖାଉଥିବ ଆଉ
ଚିକେନ ବିରିୟାନୀ ଖାଇ ହେଇଥିଲେ ସିନା ଖାଇଥାନ୍ତି।
ଖାଉଥିବୁ ଯାହା ଖା। ଆମକୁ ଦେଲେ ଦବୁ, ନଦେଲେ ନାହିଁ। ଆଉ ନିଜେ
ଦବନି କାଇଁ?
ଆଁ।
ଆମକୁ ଦେଲେ ଦବ, ନଦେଲେ ନାହିଁ। ସିଏ ତାର ରୋଜଗାର କରି ନିଜେ ଖାଉ।
ସେଇଟା ମୁଣ୍ଡ ପୁରାନ୍ତୁନି, ସେ କରିବ ସବୁ କରିବା ଦାୟିତ୍ୱ।
ନା, ସେ ଖାଉ ଆଗେ, ସାର୍ ନିଜର ଖାଇଲେ ଯେତେ।
ବିସର୍ଜନ ହେଇଯାଇଥିବେ ଠାକୁର, ମୁଁ ଦେଖିଛି ତାଙ୍କର ଠାକୁର ବିସର୍ଜନ ହେଇଯାଇଥିବେ।
ଗଣେଶ ବିସର୍ଜନ ହେଇଯାଇଥିବେ ଶୁକ୍ରବାର କି କଣ?
ଆଙ୍କ ଯୋଉ ଥିବ ଶୁକ୍ରବାର ଦିନ ବିସର୍ଜନ।
ମଙ୍ଗଳ, ବୁଧ, ଗୁରୁ, ଶୁକ୍ର ତ 4 ଦିନ।
ବିସର୍ଜନ ହେଇଯାଇଥିବ ନାଇଁ?
ହୁଁ।
ଏ ବାଟରେ ତ ଯାହା ଦେଖିଲୁ ତ ଗୋଟେ ଦି ଚାରିଟା ଗଣେଶ ଦେଖିଲୁ ଆଉ କଣ।
ହଉ।
ଆଉ ଗଣେଶ ସଦାବେଳେ ରହିଥିବ ବୋଲି ମାନେ ଅଛି? କୋଉଠି ନା କୋଉଠି ଥିବେ ବା, କାହିଁକିନା ମୁଁ ଜାଣିଛି ଏଇପଟେ ଗଣେଶ କୁଆଡ଼େ ଗୋଟେ ଯାଉଥିବେ। ଏ ଗୋଟେ ଗଣେଶ ଆଉଛନ୍ତି ଓ ହୋଇ ଓ ନା କଣ ବେ? ନା।
ନା, ଆମ ଟ୍ରାକ୍ଟରଟା ଆସୁଛି, ଗଣେଶ ଆସୁଛନ୍ତି।
ମୁଁ କହିଲି ପଛପଟେ ଆସୁଥିବ, ମନେ ଦେଇଛି। ଏ ହନୁମାନ ଦେଖିଦିଅ, ଗଣେଶ ଦେଖିଲେ ନାହିଁ, ହନୁମାନ ଦେଖିଦିଅ। ଏଇ ବି ହନୁମାନ।
ଏ ହନୁମାନ କହିଲେ ଜାଣିଛ
ହଉ ଚାଲ।
ଆଉ ତୋ ପପୁ ଦାଦା ଲୀଳାଟା କଣ କରି ଜାଣିଛୁ?
ହଁ, ରୁହ, ସେ କହୁଛି ତୁ ସେଥିପାଇଁ।
କଣ?
ତା ଗାଁ ହନୁମାନ ଯୋଉ ହେଇନାହାନ୍ତି, କହିବେ ଭାଇ ତମେ ନନା ତମେ ସେତେବେଳେ ଆଗ ପଟେ କଣ ଦେଖୁଛ, ପଛ ପଟକୁ ଆସୁନ ଦେଖିବ ହନୁମାନଙ୍କର।
ଏଇ ସେ ସୁଟିଂ କରୁଛନ୍ତି ସେ।
କଣ ପଛ ଦେଖ ଟେକିଦେବେ। ଏଇ ଦେଖ ନାଙ୍ଗ ହେଇ ଗାଣ୍ଡି ହେଲା। ହନୁମାନ କହିବ ହନୁମାନ ଏଇପଟେ ପାଡ଼ାନ୍ତି, ଏଇପଟେ
ନାଇଁ, କହ ପପୁଲୋ ହନୁମାନ କେଡ଼େ ବଡ଼ ଗାଣ୍ଡି।
କହୁଛି ଲାଇନ ଏଇଠି, ଏଇ ଆଗରେ ଏଇଠି
ତୁ ତ
ଆଗରେ ଗୋଟେ କଣ ଗଣେଶ ପୂଜା ହେଇଛି।
ଏଇଠି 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 ଏପଟେ ଦେଖିକି ଆସିବା।
ଶେଷରେ ମାମୁଙ୍କ କଥାଟା ଟିକେ
ଏ ସେ ଷ୍ଟାଣ୍ଡ ହବ।
ହସେଇ ଦେଲ।
ଏପଟେ ଗାଡ଼ି
ସତ ହେଲା।
ଏଇଠି ଗଣେଶ
ସେଠି ଗୋଟେ,
ଏ
ଆଲୋ ଗଣେଶ।
ଏଠି ଗୋଟେ।
ହଁ, ଏ ଗଣେଶ
ଏ ଗଣେଶ ଆରମ୍ଭ ହେଲେ।
ଆଉ ଗୋଟେ ଆଇଲା, ଆଉ ଗୋଟେ ଆଇଲା, ଆଉ ଗୋଟେ ଆଇଲା।
ଆଇଲା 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 ଆଇଲା।
ଏ ଆଗରେ ଗୋଟେ, ଆଗରେ ଗୋଟେ।
ହଁ,
ଏଇଠି ଏଇଠି ଦେଖ, ଗଣେଶ ଅଛନ୍ତି ନା ବିସର୍ଜନ ହେଇଯାଇଛନ୍ତି?
ନା, ଅଛନ୍ତି, ଅଛନ୍ତି, ଗଣେଶ ଅଛନ୍ତି।
ଏ ଏ ଆହୁରି ଆଗରେ କେତେ।
ଏ ଏପଟରେ ଗୋଟେ, ଏପଟରେ ଗୋଟେ, ଏପଟରେ ଗୋଟେ।
ଏ ଦେଖ, ମୁଁ ମିଛ କହୁନି, ଦେଖି।
ମାମୁଁ ମୋଟେ ମିଛ କହନ୍ତିନି। ଆଉ ଏଠି।
ଏ ଏ
ସବୁବେଳେ ସତ କହନ୍ତି।
ବଢିଆ ଠାକୁର କରିଛି,
ଆମେ ବି
ଏ ଆଗରେ
କଲର ବଢିଆ।
ଜାଣିଛୁ ସେ
ଏ ଆଗରେ ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ।
ଆଉ ଗୋଟେ, ଏଇ ଦିଟା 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 ପାଖାପାଖି ବା।
ଏ ଦେଖିଲେ ଦେଖିଲେ ଦେଖିଲେ। ଆଉ ତୁ କହୁଥିଲୁ ବାପାକୁ ହେଇକିରି କହୁଥିଲୁ ହେଲା।
ଏପଟରେ ଗୋଟେ, ସେପଟରେ ଗୋଟେ ବୋଧେ।
ଖାଲି ଗଣେଶ।
ଖାଲି ଗୋଟାଏ ବିସର୍ଜନ ହେଇଯାଇଛି।
ଏଇ ବାବା, ଏପଟେ ଦେଖ ଆଗେ, ଏପଟେ ଦେଖ, ଏଇପଟେ ବାପଟେ, ଏଇପଟେ ମୋ ପଟେ ଦେଖ ଆଗେ, ମୋ ପଟେ ଦେଖ, ମୋ ପଟେ ବେ, ଏଇପଟେ ଦେଖ, ଏଇ ଗଲେ ଏପଟେ ଦେଖ, ମୋ ପଟେ ଦେଖ
ଏଇ ଏପଟରେ, ସେପଟରେ, ଏପଟରେ, ସେପଟରେ। ଏଇ ଏପଟରେ, ଏପଟରେ ଆଉ ସେପଟରେ। ଏ
ମୁଁ ଦେଖିଲି ବା।
ଆଗେ ସେପଟେ।
ଗଣେଶଙ୍କ ପରେ ଗଣେଶ ଖାଲି।
ନାଇଁ ନାଇଁ ନାଇଁ, ଲୋକଙ୍କ ଉପରେ ପଡିବ, ରୋଡରେ ପକାନ୍ତି।
ନା,
ଏ ରୋଡରେ ପକାନି, ସବୁ ଡଷ୍ଟବିନରେ ପକେଇବ।
ସ୍ୱଚ୍ଛ କରାହଉଛି ଧନ, ଟିକେ ଟେକି ହେଇଗଲେ
ଏତେ
ଏ ଆଗରେ ଗଣେଶ ଭାଇ, ଆଗରେ ଗଣେଶ ଭାଇ।
ବି 7ଟା 8ଟା। ହଁ,
ପକ୍କା ଗାଲୁଆଟା।
ଏ
ଆଗରେ ଏଠି ସଜାସଜି ହେଇଛି, ଗୋଟେ ଗଣେଶ ହଉଥିବ କୋଉଠି।
ରାତିରେ ସେ ବଢିଆ ଲାଗିବ, ଲାଇଟ୍ ଫାଇଟ୍ ଲାଗିଥିବ, ବଢିଆ ଲାଗିବ। ସୁଶୀରେ ଖାଇକି ଶୋଇପଡ଼ି ରାତିରେ ଯିବା।
ସୁଶୀଲ।
ହଁ,
କଦଳୀ
ହଁ,
ରାତିରେ ଯିବା ଆଉ।
ଖାଇଦବା, ଚୋପା ନେଇକି ସୁଷି ମାଉସୀ ଘରେ ଚଟଣି ବନା।
ଏ ବାବା, ହେଇ ସେପଟେ
ଆମକୁ ତ କୁହାହେଇଛି ଡଷ୍ଟବିନରେ ପକେଇବ, ଆମେ ତ ଘରକୁ ନେଇକି ଯିବୁ ସୁଶୀ ଘରେ।
ଏଇଠି, ଏଇ ଗଲା, ଏଇଠି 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 ଏଇଠି।
ଏଇଠି ଗୋଟେ ଅଛି।
ଏଇଠି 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 ଏଇଠି।
ଏ ବଢିଆ ଲକ୍ଷ୍ମୀ, ବଢିଆ ହେଇଛି ପ୍ରଭୁ।
ବଢିଆ ହେଇଛି, ସୁନ୍ଦର ମେଢଟା ହେଇଛି, ଦୁର୍ଗା ମେଢଟା ହେଇଛି।
ଆଗରେ ବି ଗୋଟେ ଅଛି। ଏ ଆଗରେ ଆସୁଛି ଆଉ ଗୋଟେ।
କଣ ଏଇଟା କାଇଁ ଦେଖୁଛୁ ବେ?
କଣ ଏମିତି ଲାଗୁଛି? ଏ କୋଉଠି ଲାଗୁଛି?
ଦେଖ।
ଏଇଟା କୋଉଠି ଲାଗିଛି?
ଏ ଆଗରେ ଗୋଟେ ଅଛି।
କଦଳୀ ଲାଗିଯାଇଛି ଚୋପା।
ଏଇ ଆଗରେ ଆଗରେ।
କଦଳୀ।
ଓ ହେ ବାବା, ଆଗରେ।
ହଁ, ଏ ଦୋକାନ ମୀନା ବଜାର ପଡୁଛି ତାଙ୍କର। ଏଇ ବାବା, ମୀନା ବଜାର ଦେଖ, ଏଇପଟେ।
ଏଇ ଆଗରେ ଗୋଟେ ମେଢ।
ରହ ରହ।
କେତେ ଗଣେଶ ଏକାଥରେ ସବୁ ଗଣେଶ ଦେଖିଦିଅ।
ଏ ଆଉ ଗୋଟେ ମେଢ।
ଏ
କିଛି ନାହିଁ।
ଏଇଠି ଗଣେଶ
ହଁ,
ବଢିଆ ଠାକୁରଙ୍କ କଲର।
ଅଛନ୍ତି ନା?
ତାହେଲେ ଏକାସାଙ୍ଗରେ ବିସର୍ଜନ କିଛି ନାହାନ୍ତି କଣ?
ଏକା ତାହେଲେ ଶୀତ ଆଗରୁ କାଇଁ ବିସର୍ଜନ ହେଇଗଲା ସେଇଠି?
ଓ, ସଇଲା ଏଥର ବୋଧେ ସଇଲା।
ନା ନା, ଆହୁରି ଅଛି ନା, ସରିଯିବ ଆହୁରି।
ଆହୁରି ଅଛନ୍ତି।
ଲାଇଟ୍ ଫାଇଟ୍ ଲାଗିବ ନା ଆହୁରି ଅଛନ୍ତି?
ଏ ସବୁ ସନ୍ଧ୍ୟାବେଳେ ଆସୁଥିବେ ବୁଲିବାକୁ।
ଏ ଆଗରେ ହେଇଛି ଓ ଏଇ ଓ ସେ ଆଗରେ ଡିଜାଇନ ବଢ଼ା ହେଇଛି,
ସେ ଆଗରେ, ଆଗରେ, ଆଗରେ ଆଉ ଗୋଟେ, ଆଉ ଗୋଟେ।
ଓହୋ।
ସବୁ ଲାଇଟ୍ ବି ପୁରା ଖଞ୍ଜା ହେଇଛି। ଆରେ ବହୁତ ଗଣେଶ
ମାନେ ମୁଁ କିଛି ନୁହଁ।
ନା।
ଅପରୁ ସାଲେପୁର ଫାଲେପୁର ପର୍ଯ୍ୟନ୍ତ ପୁରା ନେଇଯାଇଥିବ।
ବହୁତ ପାନ।
ଏଇଠି
ଅଲ୍ଟ୍ରାଟେକ୍। ତୁ ସେ ଅଲ୍ଟ୍ରାଟେକ୍ ବିମଲ ସେ ଗୋଟେ ଦେଖେ, ଆଉ କିଛି ଦେଖେ ନା।
ଏଇଠି କୋଉଠି ଗୋଟେ ହଉଛି ଆଉ।
ଫିନିଶ୍ଡ ସେଣ୍ଟେଡ। ଯାଉ ପାନ ମସଲା ଖାଇବୁ, ବିଡ଼ି ଖାଇବୁ।
ସୁଶୀଘର ପଡ଼ିଯିବ। ଏଇ ବାବା ଦେଖେ ଗଣେଶ ବଢ଼ିଆ।
ସେ ନାହାନ୍ତି।
ଏଇପଟେ ବା କରରେ ଥୁଆ ହେଇଛି ଏଇଠି।
ନାହାନ୍ତି।
ଦେଖିବା, ଆଇଲା ଦେଖିବୁ କେମିତି ଆଣିଲି ବ୍ଲୁ କଲର ଗଣେଶ।
ହଁ, ଦେଖିଆ।
ବ୍ଲୁ କଲର। ତୁ କହୁଛୁ ଜିଦି କଣ ଯାଉଛୁ ସକାଳେ? ଦେଖିପାରିବୁନି।
ରାମକୁ।
ଆଙ୍କର ଗୋଟିଏ ଦିନରେ ସବୁ ବିସର୍ଜନ ହବ, ହେଲା।
ବଡ଼ ଗାଡ଼ି ନେଇ ଆସିବେ।
ବାବା, ଏ କଣ ବଢି ବଢିକା ଗଲାଣି ଏତେ?
କଣ?
ପର୍ପଲ କଲରଟା।
ହଁ ବା।
ଏ କଣ ପୁରା ଫୋନ ହେଇଯିବ?
ଖୁଦୁରୁକୁଣୀ ପୂଜା ହଉଛନ୍ତି।
ଆମେ ଅନେଇଲ ସେ କେମିତି।
ଆମର ସେ ଲାପଟପ୍ ସେମିତି ହେଇନଥିଲା କି?
ଡିସପ୍ଲେ ଖରାପ।
ସେଟା ଭାଙ୍ଗିଗଲେ ଯେମିତି ହୁଏ।
ସେଟା ବଢି ବଢି
ଆର କଣ ଡିସପ୍ଲେ ନାହିଁ କି?
ସଇଲା ଆଉ।
ହଁ ଯେ, ସେ ପର୍ପଲ କଲରଟା ବଢି ବଢିକା ଗଲାଣି, ସେ କଳା କଲରଟା।
ହଉ, ଏଥର ଯିବା, ଆଗକୁ ଯିବା। ଆଉ ଆସିବନି, ଆଉ ଆସିବନି, ଏଥର ଆଗକୁ ଯିବା।
ଏଥର ସୁଶିଅର।
ସିଧା।
ବାଗା ଛକରେ ସବୁ ଗଣେଶ ହେଇଛି।
ଏଇଠି ଆମେ ଭିତରକୁ ବସିବା। ଏଇଠି କାଶ ତଣ୍ଡି ପଶୁ ପଶୁକା ହେଲାଣି ଆଉ।
କାଶ ତଣ୍ଡି। ତୁ ସେ କହୁଛନ୍ତି ତୁ ଚୁପ୍ ରହ।
ଆଉ ସେ ସେ ଉଡ଼ିକି ଯଦି ଆଖିରେ ପଶିଗଲା, ଜୀବନ ପଳେଇବ, ଆଉ ବାହାରିବନି ନା ଶିବ ମନ୍ଦିର।
ଗାଁ ଭିତରକୁ ପଶିଲୁ।
ପୁରା ଲମ୍ବା ରୋଡ ପଡିଛି ଆଉ।
ଯାଇ ଗୋଟେ ଖାଇବା ସୁଯୋଗ ମିଳିଛି।
ଆମେ ଗାଁ ଭିତରେ ପଶିଲୁ। ଭିଡ଼ିଓଟି ବୋଧେ ବହୁତ ବଡ଼ ହେଇଯିବଣି।
ଚାରିପଟ ଦେଖେଇ ଦିଅ, ଚାରିପାର୍ଶ୍ୱ।
ଆଉ ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ଆପଣ ଏହାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆମେ ଆଉ ଗୋଟେ ଭିଡ଼ିଓ ନେଇକି ଆସିବୁ।
ଆମେ ଆଉ ଗୋଟେ ଭିଡ଼ିଓ ନେଇକି ଆସିବୁ।
ଆର ସେକେଣ୍ଡ ପାର୍ଟ, ଆମେ କୋଉଠିକି ଗଲୁ, କ'ଣ କଲୁ, କ'ଣ ଖାଇଲୁ, ସେଗୁଡ଼ା ଆମେ ଦେଖିବା। ଆଉ କେମିତି ବୁଲାବୁଲି କଲୁ।
କୋଉଥିରେ ଲେଫ୍ଟ ଯିବେ, ହେଲା।
ଦେଖିବା।
ଲେଫ୍ଟ, ସେ ଯୋଉ ବାଇକ୍ ଥୁଆ ହେଇଛି ସେଇଠୁ ଲେଫ୍ଟ, ଟିକେ ନ୍ୟାରୋ ରୋଡ।
ଆମେ ଏଇ ରୋଡ଼ ବାଟେ ଦେଇକି ଆଗକୁ ଯାଉଥିଲୁ। ଆରଥର ଆର ପାର୍ଟରେ ଦେଖେଇଥିଲି।
ତାଙ୍କର ଗଣେଶ ହେଇଛନ୍ତି।
ଏଇ ପଟରେ ଯିବେ।
ଗଣେଶ ହେଇଛି, ଯାଇହବ ତ?
ହଁ, ଜହ୍ନା ବା ଆଙ୍କର ଏପଟ ନାହିଁ, ଝିଅ ସାଇଡ୍ ଯା।
ଗୋଟେ ଗୀତ ବାଜୁଛି, ଖୁଦୁରୁକୁଣୀ ତାଙ୍କର ପୂଜା ହଉଛି କି କ'ଣ, ଗୀତ ବାଜୁଛି।
କ୍ଲବରେ।
ରବି।
ଚାଲ, ଆଗକୁ ଚାଲ।
ଗଣେଶ ପୂଜା ହଉଥିବ ବା।
କାଇଁ ଗଣେଶ ପୂଜା, ଗଣେଶ ଗାନ୍ଧୀ।
ସେପଟରେ କ୍ଲବ ଗଲା ବା, ଆଉ ଗଣେଶ ଏପଟେ ଥୋଇବେ।
ଗାଁଟା ବଢିଆ ଗାଁଟା ହେଇଛି।
ରୁହ ରୁହ, ମା ପକେଇବା ତ କ'ଣ ଅସୁବିଧା କଣ?
ତୋର ଅଠରଟା ହେଇଗଲାଣି।
ଆଉ ପକେଇ ଦେଇଥିଲି।
ବନ୍ଦ
ତା ସୁଷମା ଆସିଗଲେ ତା ଦେହରେ ବନ୍ଦ।
ଆଇଁଷ ଆଇଁଷ ଖାଇବାକୁ ଇଚ୍ଛା ନାହିଁ।
ଆଉ ଚାଲ, ଗାଁଟା ବଢିଆ ଗାଁଟା ହେଇଛି। ଗାଁ ପରିକା ଗାଁଟା ହେଇଛି। ଏ ଯୁଗରେ ଗାଁ ପରିକା ହେଇଛି ଠିକ।
ପୁରା ଗାଁ ଭଳିଆ।
ହଁ।
ଏ ଆମେ ସବୁ ଯାଇଥିଲୁ ଗାଁ, ଯାଇଥିଲୁ, କି ସୁନ୍ଦର ସୁନ୍ଦର ଗାଁ। ତାଙ୍କ ସ୍କୁଲ ଦେଖିଲେ, ତାଙ୍କ ସ୍କୁଲ ଗୁଡ଼ା କେତେ ସୁନ୍ଦର ହେଇଛି।
ଗାଁରେ ରୋଡ କେତେ ଭଲ ହେଇଛି। ଆମର ସେପଟେ ନୀଳିମା କମ୍ପ୍ଲେକ୍ସ ରୋଡ ଖାଲ।
ଆମର ଆମ ଘର ଆଗରେ କଣ ହେଇଛି?
ସିଏ ତ ଖାଲି ସେପଟ ଏରିଆ ଅଛି ଆମର ବା ବରମୁଣ୍ଡା
ତମ ଘର କଣ ଗାଁଟା କି?
ସରପଞ୍ଚ ଏରିଆ।
ସେ ଯୋଉ ବାଇକ୍ ନେଇକି
ସବ୍ଜ ସବୁଜ ଚାରିଆଡେ।
ଟିକେ ଆଗକୁ ଚାଲ। ତା ଆଗକୁ।
କୋଉଠି କହିଲେ?
ସେ ଯୋଉ ବାଇକ୍ ଆଗରେ ଥୁଆ ହେଇଛି, ତା ଆଉ ଟିକେ ଆଗକୁ ଚାଲନ୍ତୁ।
ଡାହାଣ ପଟେ ନା ବାଁ ପଟେ?
ସିଧା ତ ଯିବେ, ସେଇଠୁ ଗାଡ଼ି କାଟିବେ ଆଉ।
କାଟିବି?
ସେଇଠି ରଖିଦେବେ, ଆମେ ଓହ୍ଲେଇ ପଡ଼ିଲା ଗାଡ଼ି ଆପଣ ବୁଲେଇ ଦେବେ। ଚାଲନ୍ତୁ, ଆଗକୁ ଚାଲନ୍ତୁ।
ବାଇକଟା।
ଆମେ କଣ ପହଞ୍ଚିଗଲୁ?
ଆଉ ଟିକେ ଆଗକୁ ଚାଲନ୍ତୁ, ଆଉ ଟିକେ ଆଗକୁ।
ନା, ଏଇଟା ନୁହଁ, ଆଗ ବା।
ଏଇଟା ଯା।
ଆଗ।
ଏ, ସେଇଠି।
ସେ ସାଇକେଲ ଆଗ।
ଶିଶୁର ଏଇ ପଛପଟ।
ନଡ଼ିଆ ଗଛ ଯୋଉଠି ଏଇ ଲଗେଇଛନ୍ତି, ଗୁଆ ଗଛ।
ନଡ଼ିଆ ଗଛ ଯୋଉ ଲଗେଇଛନ୍ତି।
ଏଇ ସେଇ ଘର, ସେଇ ଘର, ସେଇ ଘର।
ଅଛନ୍ତି କି?
ଏଇ ଏଇ ଘର, ଏଇ ଘର, ଏଇ ଘର, ଏଇ ଘର।
ସାଇଡ୍ ଦେଇଦିଅ, ଏଇଟା କରିଦିଅ, ଏଇଠି।
ଏଇଟା ଶିଶୁ
ବସ୍ତି।
ପଛୁ କରିଦିଅ, ପଛୁ କରିଦିଅ।
ହଁ, ପଛୁ କରିଦଉ।
ଆରେ ଆରେ ଆରେ!
କି ଖୋଲିଲେ ଆକୁ ମାରିବନି।
ତୁ ସେଠି ବସୁଛୁ, ଏଠି କାଇଁ ଖୋଲୁଛୁ?
ମାଡ଼ ପିଟି ଲାଗିଲାଣି।
ନା, ତୁ ସେଠି କାଇଁ ଖୋଲୁଛୁ? ସିଏ ଖେଳୁଛୁ, ଯିବେ ନା।
ସେ ପରା ବାଇକ୍ ଫାଇକ୍ ଆସୁଛି।
ବାଇକ୍ ଆସୁନି ଏବେ।
ଆରେ, ମୋ ହାତଟାକୁ ଛାଡୁନ।
ତୁ ହାତ
ଚାଲ ଚାଲ ଚାଲ।
ସେମାନେ ଖୋଲି।
ହଁ, ସେଇ ଘରଟା। ଚାଲ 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 ଚାଲ।
ନାଇଁ, ଏବେ ଖୋଲ।
ମୁଁ ସେଟା ଦେ।
ଖୋଲ, ଚାଲ ଚାଲ।
କଥା କହୁଛ, ପାଟି ପୁରା ଚେପା ପଡୁଛି।
ଦିଦି ପିଲାଟା।
ହେଇ, କିଏ ଆଇଲେଣି?
ଏ ଆମର ଚନ୍ଦନ।
ଓହ୍ଲେଇ ଦିଅନ୍ତୁ, ତାପରେ ମୁଁ ସେଇଠିକି ଜାକିଦେବି ବୁଲେଇ।
ଗାଡ଼ି ଷ୍ଟାର୍ଟ ବନ୍ଦ, ଗେଟ୍ ଖୋଲା।
ଚନ୍ଦନ ଆଇଲେଣି, ଚନ୍ଦନ।
ସେଇଠି ମୁଁ ବୁଲେଇ ଆଣେ, ବୁଲେଇ ଆଣି ଏଇଠି ଚାପି।
କୋଉଠି? ଏଇଠି ବୁଲିବନି?
ଏଇଠି କୋଉଠି?
ରୁହନ୍ତୁ, ମୁଁ ଦେଖୁଛି।
ନେ ରେ, ଚନ୍ଦନ ଆଇଲାଣି ଆଉ ଲାଗିଛି।
କଣ କରୁଛୁ?
ହଉ, ଚାଲ, ଓହ୍ଲେଇଲ।